କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ କରିଥିବାରୁ ବିଜୁ ଜନତା ଦଳର ସଭାପତି, ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ମୁଁ ଧନ୍ୟବାଦ ଦେଉଛି 5T chairman V.K. Pandian ମହୋଦୟଙ୍କୁ, ମୋ ଉପରେ ଯେଉଁ ଆଶା ଭରସା ରଖି ପ୍ରାର୍ଥୀ କରିଛନ୍ତି। ମୁଁ ନିଶ୍ଚିତ ଭାବେ ଘର ଘର ବୁଲି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବିଜୁ ଜନତା ଦଳର ଜିତେଇବା ପାଇଁ ମୁଁ ଅକ୍ଳାନ୍ତ ପରିଶ୍ରମ କରିବି, ଲୋକଙ୍କ ଦ୍ୱାରକୁ ଯିବି ଏବଂ ଯାହା ନବୀନ ବାବୁଙ୍କର ଯୋଜନା ଘରେ ଘରେ ପହଞ୍ଚିଛି, ଯେଉଁ ବକେୟା କାମ ଯେଉଁ ରହିଛି, ତାକୁ କେମିତି ନିର୍ବାଚନ ଜିତିଲେ ଆମେ ପୂରଣ କରିବୁ, ଏକଥା ମଧ୍ୟ ଆମେ ଲୋକଙ୍କୁ ବାର୍ତ୍ତା ଦେବୁ। ଏବଂ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ ରଖିବି, ଆମର 7 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ, ଆମକୁ ସବୁ ନିର୍ବାଚନ ମଣ୍ଡଳୀରେ 2 ଗୋଟି ବିଧାନସଭାରେ ମଧ୍ୟ ଶଙ୍ଖ, ଲୋକସଭାରେ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ବିପୁଳ ସଂଖ୍ୟାରେ ଆମେ ଭୋଟ ଯେମିତି ଦେବୁ, ଜିତେଇବୁ। ତେଣୁକରି ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ନିବେଦନ ରଖୁଛି, ଆମେ ଆଶା ରଖୁଛୁ 7+1 ଆମେ ନିଶ୍ଚିତ ଭାବେ ଜିତିବୁ।